ବର୍ତ୍ତମାନ ଆସିଲା ବଡ଼ ଖବର, କରୋନା ଟିକା ନେଲେ ହେଉଛି ମୃତ୍ୟୁ। ଆପଣ ଯଦି ଏସବୁ କାମ କରିବେ, ତାହେଲେ ଆପଣଙ୍କ ମୃତ୍ୟୁ ହେବ। କରୋନା ଟିକା ନେଲେ କେଉଁ ଜିନିଷ ପ୍ରତି ଧ୍ୟାନ ଦେବା ଜରୁରୀ, ଚାଲନ୍ତୁ ଜାଣିବା। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ନାହିଁ। ଏନ୍ବିଟିସି ଅନୁଯାୟୀ ଟିକାକରଣର ପ୍ରଥମ ମାତ୍ରା ପରେ 56 ଦିନ ପର୍ଯ୍ୟନ୍ତ ରକ୍ତଦାନ ଏଡ଼ାଇବା ଉଚିତ। ଟିକାର ଦ୍ୱିତୀୟ ଡୋଜ୍ ଗ୍ରହଣ କରିବା ପରେ 28 ଦିନ ପାଇଁ ରକ୍ତଦାନ ଦିଆଯିବା ଉଚିତ ନୁହେଁ। 17 ଫେବୃଆରୀରେ ଏନ୍ବିଟିସିର ଡାକ୍ତରୀ ଦଳର 30ତମ ବୈଠକରେ ଏହି ସୂଚନା ନିଆଯାଇଛି। ମଦ୍ୟପାନ କରନ୍ତୁ ନାହିଁ। କରୋନା ଟିକା ପାଇବା ପରେ ଆପଣଙ୍କୁ ମଦ୍ୟପାନଠାରୁ ମଧ୍ୟ ଦୂରରେ ରହିବାକୁ ପଡ଼ିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ କରୋନାର ଦ୍ୱିତୀୟ ମାତ୍ରା ପରେ ଶରୀର ପରବର୍ତ୍ତୀ 2 ସପ୍ତାହରେ ଶରୀର ବିରୋଧୀ କରିଥାଏ। ତେଣୁ ଏହା ଭଲ ଯେ ଆପଣ କରୋନାଙ୍କ ପ୍ରଥମ ଟିକା ପରେ ମଦ୍ୟପାନରୁ ନିବୃତ୍ତ ହେବା ଆରମ୍ଭ କରନ୍ତୁ। ଦ୍ୱିତୀୟ ଡୋଜ୍କୁ ହାତଛଡ଼ା କରନ୍ତୁ ନାହିଁ। ପ୍ରଥମ କରୋନା ଟିକା ପାଇବା ପରେ ଦ୍ୱିତୀୟ ଟିକା ପାଇବା କେତେ ମହତ୍, ତାହା ଉପରେ ମଧ୍ୟ କିଛି ଲୋକଙ୍କର ସନ୍ଦେହ ରହିଛି। ବାସ୍ତବରେ ଏହି ଦୁଇଟି ଡୋଜ୍ ନେବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କରୋନା ସହିତ ଲଢ଼ିବା ପାଇଁ ଆପଣଙ୍କ ଶରୀରର ପ୍ରତିରକ୍ଷା କେବଳ ଦ୍ୱିତୀୟ ଡୋଜ୍ ପରେ ପ୍ରସ୍ତୁତ ହୋଇଯିବ। ତେଣୁ ଉଭୟ ଡୋଜ୍ ନେବା ଆବଶ୍ୟକ। ପ୍ରଥମ ଡୋଜ୍ର 28 ଦିନ ପରେ ଆପଣ ଦ୍ୱିତୀୟ ଡୋଜ୍ ପାଇପାରିବେ। ଏହା କହିବା ଯେ ଉଭୟ ଟିକା ପାଇବା ପାଇଁ 2ରୁ 3 ସପ୍ତାହ ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି ହେବାକୁ ଲାଗେ। ଉଭୟ ଡୋଜ୍ ନେବା ପରେ ଅସାବଧାନତା ଅବଲମ୍ବନ କରନ୍ତୁ ନାହିଁ। ଟିକା ପାଇବା ଅର୍ଥ ନୁହେଁ ଯେ ମାସ୍କ ହଟାଇବା ଏବଂ ସମସ୍ତ ସତର୍କତାକୁ ଏଡ଼ାଇବା। ଉଭୟ କରୋନା ଟିକା ପ୍ରୟୋଗ କରିବା ପରେ ମଧ୍ୟ ଆପଣ କରୋନା ସହିତ ଜଡ଼ିତ ସମସ୍ତ ନିର୍ଦ୍ଦେଶାବଳୀ ଅନୁସରଣ କରିବା ଉଚିତ, ଟିକାକରଣ ପରେ ମଧ୍ୟ।